ଅଟା ଚକଡ଼ା ହେବ କି ପୁରୀ ଡାଲମା କ୍ଷୀରି ହେବ ଆଜି ମୋ ପୁଅ ଜନ୍ମଦିନ ପାଇଁ। ଏବେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ହେମଦସ୍ତା ନା, ହେଟିକି ନେ ନା, ପିଆଜ ରସୁଣ ହେଇଛି, ତୁ ଯା ହେଟିକି, କିଛି ଫଟେଇବା ଦରକାର ନାହିଁ, ସେ ସେମିତି ହେଇଯିବ। ମୁଁ କାଠ ଖଣ୍ଡେ ଆଣିକି
ହେଇକିରି ସକାଳୁ ମାନେ ମତେ କହୁନାହାନ୍ତି, କହୁନି ଆଉ, କିନ୍ତୁ ସମସ୍ତଙ୍କୁ କିନ୍ତୁ କହିଦେଇକି ରାଧା କହିଲା।
ଉଠୁନି ବେ ଧନିଆ। ତମେ ଉଠ, ବୋଉ ଚୁଲି ଲଗେଇ ଦିଅନ୍ତୁ, ତାପରେ ତମେ ବହି କରିବ। ଏଇ କାଠ ପକେଇଲେ ଜଳିବ। ମୁଁ ତ ଡାଲମା ବସିଛି, ଏତିକ ଆଳୁ ଯାଇ ଆହୁରି ସିଝା ହବ, ଦୁଇଥର କି ତିନିଥର ହବ ସିଝା ହବ, ଡାଲମା ହବ। ସେ ପାଖରେ ତ ସେଟା ଦେଖିବା କଣ କରୁଛନ୍ତି ସେ ପାଖରେ। ଚୋପା କଣ ଫୋପାଡ଼ନ୍ତି? ନା ନା।
ଜାଣିଲୁ, ସେଇ ଯୋଉ ଇଏଟା ମହମବତୀଟା, ଖୋଲା ମହମବତୀଟା ନା ସାଦା ମହମବତୀ?
ସାଦା ମହମବତୀ ନେଇ ଆସିବା।
କହିଲୁ ସାନ ବାବୁ ଚା କରିବେ କଥା।
ହୁଁ।
ନା, ମତେ କାହିଁ?
ନନା ଆସିଥିଲା, ଯାଉଛି। ମୋ ବାପା ବସିକି ପୁରୀ ଗୁଳା କରୁଛନ୍ତି। ଆମ ଛୁଆ ବେଲୁନ ଫୁଙ୍କୁଛନ୍ତି ବାନ୍ଧିବେ ବୋଲି।
ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି, ଆସି ମୋ ମୁହଁଟା ଇଏ କରିଦେଉଛ।
ନା, ତୁ ଫୁଙ୍କୁ, ତୁ ଫୁଙ୍କୁନି। ଆମର ପୁରୀ ବେଲା ହଉଛି, ଛଣା ବି ହଉଛି। ଏତିକ ଛଣା ସରିଲାଣି, ଆହୁରି ଏତିକ ଗୁଳା ଅଛି, ସେଠି ତ ବାପା ଗୁଳା କରୁଛନ୍ତି। ବୋଇଲା ବା ଏଠି ଢାଳି ହେଇଗଲା। ଦେଖାଉନି, ଅନ୍ଧାର ହେଇଯାଇଛି। ଏମିତି ଧନି ଦେଖାହବ ଏମିତି।
ତମର ଦେଖାଯିବ, ଆଗୁଆ କରିଦେଇଛ।
ଆଉ ଟିକେ ତଳକୁ କର, ପୁରୀଟା ଦେଖାହବ। ଫୁଲଟା। ଭାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିବା ମୋ ପୁଅର ବାର୍ଥଡେ କିପରି ସେଲିବ୍ରେସନ୍ କରୁଛି। ଦିନମାନ ତ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଠିକ୍ଠାକ୍ କରିପାରିନଥିଲି। ଆଉ ଏବେ ହେଇ ଦେଖନ୍ତୁ, ବର୍ତ୍ତମାନ ପୁରୀ ସରିଛି। ପୁରୀ ଏତିକ ଏତିକ, ତା ସହିତ ଏତିକ ପୁରୀ ସରିଛି। ସେ ଭାଗରେ ଚାଲନ୍ତୁ ଦେଖେଇଦେବି। ଡାଲମା କ୍ଷୀରି ମଧ୍ୟ ସରିଛି। ଚାଲନ୍ତୁ ସେ ଚାଲ ଏଠି। ମୋ ପୁଅ ଇଏ ଜନ୍ମଦିନ ପାଇଁ ରେଡ଼ି କରିସାରିଲାଣି। ଝିଅ ସବୁ ଆସିସାରିଲେଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଠି କ'ଣ ହେଇଛି। ଡାଲମା, ସହିତ କ୍ଷୀରି, ପିଆଜ ରସୁଣ ବୋଲି ଅଲଗା ଅଲଗା ଘୋଡ଼େଇକି ରଖିଛି। ଚାଲନ୍ତୁ ବର୍ତ୍ତମାନ କେକ୍ କାଟିବା, କାରଣ ରାତି 8ଟା ହେଲେଣି, ଛୁଆ ସବୁ ଶୋଇପଡ଼ିବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆଉ ଏମିତି ଆପଣଙ୍କ ମନୋରଞ୍ଜନ କରିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋ ପୁଅର ବାର୍ଥଡେ ସେଲିବ୍ରେସନ୍। ଜୟ ଜଗନ୍ନାଥ। ଭିଡ଼ିଓ ହେଇଗଲା, ଉଠେଇ ଦେଇ ପାରୁନାହାନ୍ତି ଫଟୋଟା।
ହଉନି।
ଆସୁନା ଉପରକୁ। ଆସୁନ ଖାଆନ୍ତୁ। ପୁଣି ଡାଲମା ଖାଇସାରିଲେ କ୍ଷୀରି ଖାଇବ ନା? କ୍ଷୀରି ସହିତ ଖାଇପାରିବି କଣ? ବଢି ହେଇଗଲା ଡାଲମାଟା ନା କ୍ଷୀରିଟା ଆଉ ହବନି ବଢି। ଓ କଣ ତୁ କହୁଛୁ? କ୍ଷୀରି ଖାଇବୁ? ତୁ କ୍ଷୀରି ଖାଇବୁ? ହଉ, ଖାଇବ ଖାଇବନି? ମିଠା ଗୋଟେ ଗୋଟେ ଦେଇଦେ ତାଙ୍କ ଛୁଆକୁ। ସେମିତି ଧରିକି ଗୋଟେ ଗୋଟେ ଦେଇଦଉନୁ।
ପଡିବ।
କଣ ଏମିତି ସବୁ ଧରନ୍ତି?
ଆରେ ମୁଁ ଧରିଦେଇନି।
ତୁ ଦେ ନା।
ସେ ଖାଉ।
ଯିଏ ଖାଇବ ତାକୁ ଦେ, ଯିଏ ନ ଖାଇବ ମନା କରିବ ତାକୁ ଦେବୁନୁ। ପଳେଇଲା ପଳେଇଲା। ସେ ଖାଇବନି, ଦେ ନା। ତୁ ଖାଇବୁ ନା?
ବସିକି ଖାଇବୁ।
ନା ତ ଡାଲମା ଭଲ ହେଇଛି ନା ବେ? ତା କକୁ କରୁଛି କନେ କାନା କକୁ ଭଲ ହେଇନି? କିଏ କରୁଛି କହ? ତୋ ବାପା। କାହ୍ନା କକୁ କହିନି ନା କହୁଛି। ଏତେବେଳୁ କାହିଁକି କହିଲୁ ଭଲ ହେଇଛି? ମୁଁ କାହ୍ନା କକୁ ଯିଏ ତୋ ବାପା ସିଏ ନୁହଁ କି? ମିକି ଆମର ଖାଇଦେନି। ଡାଲମା ଖାଇବୁ ମିକି? ଡାଲମା ଖାଇବୁ?
ଏଟା କିନ୍ତୁ ଚୋପା ଜିନିଷ ନାହିଁ, ସବୁ ଗିଳା ଜିନିଷ।
ଖା ଚୁପଚାପ ମିଠା କିନି।